ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ସାହୁ। ଆପଣମାନେ ଆମ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମୁଁ ଆସିକି ହଷ୍ଟେଲରେ ପହଞ୍ଚି, ମାନେ ହଷ୍ଟେଲ କହୁଛି, ମୁଁ ଆସିକି ହସ୍ପିଟାଲରେ ଅଛି। ଗୋଟେ ଦୁଃଖ ଖବର ଆସିଲା କି କାଲି ଆମେ ଜଷ୍ଟ ଆସିକି କାମରୁ ସମସ୍ତେ ବସିଥିଲୁ, ଏମିତି ଘରେ ହିଁ ଥିଲୁ। ଗୋଟେ ଖବର ଆସିଲା କି ମାନେ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡଙ୍କର ବାବା ମାମାଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ମାନେ ଯେତେ ସେତେବେଳେ ସେମାନେ ଡ୍ୟୁଟିରୁ ଫେରୁଥିଲେ, ବୁଲେଟ୍ ଧରିକି ଯାଉଥିଲେ। ବୁଲେଟ୍କୁ ଆଉ ଗୋଟେ ବୁଲେଟ୍ ବାଲା, ଯିଏକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିଥିଲେ, ସେ ଆସିକି ବହୁତ ଜୋରରେ ବାଡ଼େଇ ଦେଇଥିଲେ। ଆଉ ସେଥିପାଇଁ କହିକି ଶାଶୁଙ୍କର ବେଶୀ କିଛି ହେଇନି, କିନ୍ତୁ ଶ୍ୱଶୁରଙ୍କର ଦେହ ବହୁତ ହି ଜ୍ୟାଦା ଖରାପ ଅଛି। ମାନେ ତାଙ୍କର ହେଡ଼୍ ଇଞ୍ଜୁରି ହେଇଛି, ମାନେ ଆଖି ମୁହଁ ପୁରା ମାନେ, ଆଉ ଗୋଡ଼ରେ 15ଟା ଷ୍ଟିଚ୍ ପଡ଼ିଛି, ଯେଉଁଟାକି ତାଙ୍କର ଯେଉଁ ଲେଡ଼ି ମାନେ ଯେଉଁ କୁହନ୍ତି ଲେଗ୍ର ସେ ଇଏଟା ଗୋଇଠି ପୁରା ଫାଟି ଯାଇଛି। ତ କାଲି ରାତି ସାରା ମୋ ହଜବେଣ୍ଡ ସମସ୍ତେ ଅନିଦ୍ରା ହେଇକି ଥିଲେ, ଶୋଇନାହାନ୍ତି। ମୁଁ କିନ୍ତୁ ଯେହେତୁ ଛୋଟ ଛୁଆ, ମୁଁ ନେଇକି ଯାଇଥିଲି ଭାରି। କିନ୍ତୁ ମାନେ ହଠାତ୍ ହଠାତ୍ ଏମିତି ସିଚୁଏସନ୍ ଆସୁଛି, କାହିଁକିନା ଆମର ମାନେ ମୋ ଶାଶୁ ଶ୍ୱଶୁର ବା ସେମାନେ ଧୀରେ ଗାଡ଼ି ଚଲାଉଥିଲେ, ସ୍ଲୋଲି ଗାଡ଼ି ଚଲାଉଥିଲେ, କିନ୍ତୁ ତାଙ୍କ ସହିତ ଏତେ ବଡ଼ ଇନସିଡେଣ୍ଟ ହେଇଯିବ ସେମାନେ ବି ନିଜେ ଜାଣିନଥିଲେ। କାହିଁକିନା ମୁଁ ମାନେ ଯେତେ ମୋ ହଜବେଣ୍ଡ କହୁଥିଲେ ଯେ ଆମେ ଏତେ ବର୍ଷର ହେଲୁଣି, କିନ୍ତୁ ଆମେ ବାବାଙ୍କର କେବେ ଆକ୍ସିଡେଣ୍ଟ ଦେଖିନୁ କି ଏତେ କେବେ ବ୍ଲଡ଼ ବାହାରିବାର ଦେଖିନୁ। ମାନେ ବହୁତ ଯିଏ ନେଇକି ବି ଆସିଥିଲେ ସେମାନେ, ଆମେ ତ ମାନେ ଦୂରରେ ରହୁଛୁ, ଆମକୁ ଆସିକି ପହଞ୍ଚିବା ପାଇଁ ବି ଟାଇମ୍ ଲାଗିଲା। କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୋ ଶାଶୁଘର ହେଉଛି ବ୍ରହ୍ମପୁର। ତ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ହିଁ ବହୁତ ଦୂର ଲାଗିଗଲା। ଆଉ ସେଥିପାଇଁ କହିକି ଆମେ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ତା ପୂର୍ବରୁ ଷ୍ଟିଚ୍ ବଗେରା ଆଉ ସବୁ ହେଇଯାଇଛି। ଏବେ ନ୍ୟୁରୋ ଡକ୍ଟରଙ୍କୁ ଦେଖେଇବୁ। ନ୍ୟୁରୋ ସର୍ଜନର ଟିକେ ପ୍ରୋବ୍ଲେମ୍ କ'ଣ ଆସିଛି ବୋଲି କହୁଛନ୍ତି। ତ ମାନେ ସେନ୍ସ ନଥିଲା, କିନ୍ତୁ ଏବେ ମର୍ଣ୍ଣିଂରୁ ଆମେ ଆସିକି ଦେଖିଲା ବେଳକୁ ସେନ୍ସ ଅଛି, ଭଲ ଅଛନ୍ତି। ମୋତେ ମାନେ କହୁଛନ୍ତି ଯେ ମୋତେ ଘରକୁ ନେଇଯାଅ, ମୁଁ ଘରକୁ ଯିବାକୁ ଚାହୁଁଛି, ଏତିକି ହିଁ କହୁଛନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ, ଯେତେ ବି ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦେଖୁଛନ୍ତି, ଯେତେ ଜଣ ବି ଦେଖୁଛନ୍ତି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଯେମିତି ଜଲ୍ଦି ଠିକ୍ ହେଇକି ମାନେ ହସ୍ପିଟାଲରୁ ଘରକୁ ପଳେଇବେ। ଆଉ ଶାଶୁଙ୍କର ବି ଲେଫ୍ଟ ସାଇଡ଼୍ଟା ଟିକେ ଜୋରସେ ବାଜି ଯାଇଛି, ଯେହେତୁ ତାଙ୍କୁ ବି କଷ୍ଟ ହେଉଛି। ତ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଭଲସେ ଯିବୁ ଭାରି ଆଉ ଭଲସେ ଯାଇକି କ'ଣ ମାମା, ମାନେ ମାମା ବି ଛୋଟ ପିଲା ଯେହେତୁ, ମାନେ ଖରା ଦିନକୁ ପୁଣି। ହଁ, ଆଜ୍ଞା, କ'ଣ ମାମା? ସମସ୍ତଙ୍କୁ ହାଇ କହିଦିଅ ଟିକେ। ହାଇ। ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଏମାନେ ଠିଆ ହେଇଛି ଦେଖନ୍ତୁ। ଆନ୍ୟା ମାମାକୁ ଧରିକି ହଇରାଣ। କୁଆଡ଼େ ଗଲୁ ତୁ?
ଲାଇଟ୍।
ଲାଇଟ୍ ପଡୁଛି। ଆନ୍ୟା ମାମା ରହୁନାହାନ୍ତି କାହା ପାଖରେ, ମୋତେ ହଇରାଣ କରୁଛନ୍ତି। କଣ କରିବା, ପୁରା 4 ଦିନ ହେଲାଣି ପୁରା ବାୟା କରିଦେଲାଣି। ହସ୍ପିଟାଲରେ ଅଛି। ଆନ୍ୟା ମାମାର ମୋର ହସ୍ପିଟାଲ ବାହାରେ ଆସିକି ବସିଛୁ। ଆନ୍ୟା ମାମା କାହା ପାଖରେ ରହୁନାହାନ୍ତି, ନାଇଁ କି ମାମା? ରହୁଛ ତମେ କାହା ପାଖରେ? ଆନ୍ୟା ମାମା କାହା ପାଖରେ ରହୁନାହାନ୍ତି। ତାପରେ ଗରମକୁ ଖରାକୁ ସେ ପୁରା ଚିଡ଼ଚିଡ଼ା ହେଇଗଲେଣି, ମାନେ କାନ୍ଦୁଛନ୍ତି, କିଛି ଖାଉନାହାନ୍ତି। ଦେଖନ୍ତୁ, କାଶୁଛନ୍ତି ବି। କାଶ, ଥଣ୍ଡା, ଗରମ ସବୁ ଏକା ସାଙ୍ଗରେ ହେଇଛି। ତାଙ୍କର ଖାଇବା ପିଇବା, ଗାଧେଇବା କିଛି ବି ମୁଁ ଦାୟିତ୍ୱ ନେଇପାରୁନି। ହସ୍ପିଟାଲ କାମ ତ ଏଇଆ। ଆଉ ମୋର ତ ଅବସ୍ଥା ଦେଖନ୍ତୁ, ମାନେ ମୋ ପୁରା 12 ବାଜିଗଲାଣି। କେମିତି ଭଲ ହେଇଯାଆନ୍ତୁ ଜଲ୍ଦି, ଡିସଚାର୍ଜ ହେଇଗଲା ପରେ ଘରକୁ ଆମେ ପଳେଇବୁ ଜଗୁଛୁ। ସେଥିପାଇଁ କହିକି ଆସିକି ଟିକେ ହସ୍ପିଟାଲ ବାହାରେ ମୁଁ ବୁଲଉଛି ଆନ୍ୟା ମାମାଙ୍କୁ।
ମାନେ ଦିନକୁ ଦୁଇଥର ଗାଧୁଆ ହେଇଯିବ। ସକାଳୁ ଥରେ ଗାଧେଇକି ଆସିଥିବ, ପୁଣି ଆଉଥରେ ଯାଇକି ରାତିରେ ଗଲାବେଳକୁ ଗୋଟେ ଗାଧୋ, କେମିତି ଭଲ ହେଇଯିବେ। ଟେଷ୍ଟ ବଗେରା ଅଛି, ପୁଣି ଶାଶୁଙ୍କର ବି କ'ଣ ଟେଷ୍ଟ ବଗେରା ଅଛି। ସବୁ ସରିଲା ପରେ ଯାଇକିନା କୁଆଡ଼େ ଯିବୁ, କ'ଣ କରିବୁ, ମାନେ ମୁଣ୍ଡ ବଥା ହେଇଗଲାଣି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଜଲ୍ଦି ଭଲ ହେଇଯାଆନ୍ତୁ। ଭଲ ନାଇଁ ମାମା, ନାହିଁ ମାମା, ନ ମାମା, ଉଠ ଉଠ, ବସ ଏଇଠି ବସ। ଦେଖିପାରୁଥିବେ, ମାନେ ପିଲାକୁ ଧରିକି ହସ୍ପିଟାଲରେ ମୁଁ ପୁରା ବାୟା ହେଇଗଲିଣି। ଦେଖୁନାହାନ୍ତି କେମିତି ହେଉଛି, ପୁରା ତଳେ ଗଡ଼ୁଛି। ଯେତେ ସଫା କଲେ ବି, ଯାହା କଲେ ବି, ମୋତେ କାନ୍ଦ ଲାଗୁଛି ସିରିୟସଲି। ଏକଲାକୁ ମାନେ ପୁରା ଇଏ ନ ରହିବାକୁ ମୁଁ ପୁରା ବାୟା ହେଇଯାଉଛି ଆକୁ ଧରି ଧରି। ହଉ, ଯାହା ହବ ତ, ମାନେ କହିକି କ'ଣ ଦୁଃଖ ଆସୁଛି ନା ପ୍ରୋବ୍ଲେମ୍ସ ଆସୁଛି, ତ ଯାହା ଆସିଛି ଜଲ୍ଦି ଭଲ ହେଇଯାଉ। ଜଲ୍ଦି ଭଲ ହେଇକି ମୁଁ ଘରକୁ ଗଲେ ତାପରେ ଆକୁ ନେଇକି ଭୁବନେଶ୍ୱର ପଳେଇଲେ ଇଏ ପୁରା ଠିକ୍ସେ ରହିଯିବ। କାହିଁକିନା ଇଏ ମାନେ ଖାଇବା ପିଇବା, କାନ୍ଦ କଟା ଆର ବହୁତ ଇଏ। ଦେଖୁନାହାନ୍ତି କେତେ ଦୁଷ୍ଟାମି ହେଉଛି, ମାନେ ଖାଲି ତଳ ଜିନିଷ ଉଠଉଛି, ତଳ ଜିନିଷ ପକାପକି କରୁଛି, ସମ୍ଭାଳି ହେଉନି। ମାନେ ମୋ ଦ୍ୱାରା ତ ବିଲକୁଲ ବି ପସିବୁଲ୍ ହେଇପାରୁନି। କିଏ ଗୋଟେ ଭଉଣୀ ମାନେ ଥିଲେ କି କିଏ ଥିଲେ ସେ ରହିଯାଇଥାନ୍ତା। ନାଇଁ ମାମା, ଆନା ହାଇ। ଏବେ ଗାଳି ଶୁଣିଲା। ଏଇଠୁ ଅସନା ହେଇଛି, ସବୁ ଯାକ ଅସନା ଜିନିଷ ଉଠଉଛି କହିଲା ମାନେ ଇଏ। ବସିଛୁ, କେବେ କେମିତି ଭଲ ହେଇଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ ପୁରା ଅପଡ଼େଟ୍ ଦେବି। ଏବେ ତ ଆମେ ବ୍ରହ୍ମପୁର MKCGରେ ଅଛୁ। MKCG hospital super specialist neuro surgeon ଡିପାର୍ଟମେଣ୍ଟରେ ଅଛୁ। ନ୍ୟୁରୋ ପ୍ରୋବ୍ଲେମ୍ ଟିକେ ବାହାରିଛି, ସେଥିପାଇଁ। ଆଉ ପ୍ରାର୍ଥନା କରନ୍ତୁ ଜଲ୍ଦି ଭଲ ହେଇଯାଆନ୍ତୁ ଦୁଇ ଜଣ, ତାହେଲେ ଆମେ ଘରକୁ ଯାଇକି ଡିସଚାର୍ଜ ହେଇକି। ଏତେ ଜଲ୍ଦି ତ ଭଲ ହେବେନି, କାହିଁକିନା ଗୋଡ଼ରେ ଷ୍ଟିଚ୍ ପଡ଼ିଛି ଆଉ ମୁଣ୍ଡରେ ଏଇଠି ଏପଟେ ଲେଫ୍ଟ ରାଇଟ୍, ହଁ, ଷ୍ଟିଚ୍ ପଡ଼ିଛି। ତାପରେ ଆଖି ବି ଫୁଲି ଯାଇଛି। ଆପଣଙ୍କୁ ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଦେଖିଦେବେ। ଆଉ ଆନ୍ୟା ମାମା କେତେ ଦୂର ମୁଁ ଧରିକି ଆସିଲି। ଆନ୍ୟା ମାମା ପୁରା ମୋତେ ବିରକ୍ତ କରିଦେଉଛନ୍ତି। ନାଇଁ ମାମା, ସେମାନେ ରହୁନାହାନ୍ତି କାହା ପାଖରେ। ଆଉ ଟିକେ OPD ticket କାଟିବାକୁ ଆସିଲି ଶାଶୁଙ୍କର, ତାଙ୍କୁ ଦେଖିବାର ଅଛି ଅର୍ଥୋପେଡ଼ିକରେ ତ। ନାଇଁ ମାମା, ସେ ପୁରା ଏକଲାକୁ ମୁଁ ପୁରା କାଖେଇ କାଖେଇ ହାଲିଆ ହେଇଗଲିଣି। ତ ଚାଲନ୍ତୁ ଯିବା। ଭିଡ଼ କେତେ ଦେଖନ୍ତୁ, ଭିଡ଼। ଲମ୍ବା ଲାଇନ୍ ଲାଗିଛି ଦେଖ। ଅନା ଅନେଇ ଦଉନ, ହାଇ କହିଦିଅ ସମସ୍ତଙ୍କୁ।
ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେ ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା ହେଲା।" କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା
ହସ୍ପିଟାଲରୁ ପଳେଇ ଆସିଛି ଘରକୁ, ଟିକେ ରେଷ୍ଟ ନେଉଛି। ମାନେ ପୁରା ଗାଧା ଫାଧା ହେଇଯିବି। ଚୁଟିର ଅବସ୍ଥା ଆଉ କିଛି ଠିକ୍ ନାହିଁ। ଶ୍ୱଶୁରଙ୍କର ଏକ୍ସରେ ହେଇଯାଇଛି। ବାକି ଯାହା ଅପଡ଼େଟ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଯେମିତି ଜଲ୍ଦି ଭଲ ହେଇଯିବ, ହସ୍ପିଟାଲରୁ ଡିସଚାର୍ଜ ନେଇକି ଆମେ ଘରକୁ ପଳେଇବୁ। ତ ପ୍ରାର୍ଥନା କରନ୍ତୁ। ଏବେ ଭିଡ଼ିଓଟି ମାନେ ବନ୍ଦ କରିଦେଉଛି ଏଇଠି, ଆପଣମାନେ ଦେଖନ୍ତୁ ଆଉ ବାକି ଯାହା ହେବ। ସୋ ବାଏ।